ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କଥା। ଯଦି ତୁମେ ଭାବୁଛ ଯେ ଅନ୍ୟ ପିଲାଟି ତୁମ ଅପେକ୍ଷା ଭଲ ମାର୍କ କରୁଛି, ଏହାର କାରଣ କେବଳ ସେମାନେ ତୁମ ଅପେକ୍ଷା ଅଧିକ ପରିଶ୍ରମ କରୁଛନ୍ତି। ଯେଉଁମାନେ ସେମାନଙ୍କ ଲକ୍ଷ୍ୟ ଏବଂ ସ୍ୱପ୍ନ ହାସଲ କରିବାକୁ କଠିନ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ସଫଳତା ନିହାତି ଆସେ। ଯଦି ତୁମେ ଏହି ସମୟରେ କଠିନ ପରିଶ୍ରମ କର, ଭବିଷ୍ୟତରେ ତୁମେ ଏକ ଭଲ ସ୍ଥାନରେ ରହିବ। ଛାତ୍ରଛାତ୍ରୀମାନେ ପ୍ରାୟତଃ ସେମାନଙ୍କ କାର୍ଯ୍ୟରେ ବିଳମ୍ବ କରନ୍ତି ଏବଂ ଏହା ସବୁଠାରୁ ଖରାପ ଜିନିଷ। ତୁମ ପାଖରେ କେବଳ ଏହି ମୁହୂର୍ତ୍ତ ଅଛି ଏବଂ ଏହାର ସର୍ବୋତ୍ତମ ଉପଯୋଗ କର। ଆମ ସମସ୍ତଙ୍କର ସମାନ ପ୍ରତିଭା ନଥାଇପାରେ, କିନ୍ତୁ ଆମ ସମସ୍ତଙ୍କ ପ୍ରତିଭାକୁ ବୃଦ୍ଧି କରିବାର ସମାନ ସୁଯୋଗ ଅଛି। ପ୍ରତିଦିନ ଆମ ସମସ୍ତଙ୍କୁ ନିଜ ପାଇଁ କାମ କରିବାର ସୁଯୋଗ ମିଳିଥାଏ। ତୁମେ ଯାହା ଚାହଁ ସେଥିପାଇଁ ଉଠ ଏବଂ କାମ ବା ପରିଶ୍ରମ କର। ଅଧିକ ଅର୍ଥ ରୋଜଗାରକୁ ସଫଳତା କୁହାଯାଏ ନାହିଁ, କିନ୍ତୁ ଯେତେବେଳେ ଆପଣ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣନ୍ତି, ସେତେବେଳେ ଆପଣଙ୍କୁ ସଫଳତା କୁହାଯାଏ। ସଫଳତାର ସ୍ୱପ୍ନ ଦେଖ ନାହିଁ, ସଫଳତା ପାଇଁ କଠିନ ପରିଶ୍ରମ କର। ଯେତେବେଳେ ତୁମେ ହାରିବା ପରେ ମଧ୍ୟ ତୁମର ଉତ୍ସାହକୁ ହ୍ରାସ କର ନାହିଁ, ସେତେବେଳେ ସଫଳତା ତୁମର ପାଦକୁ ଛୁଇଁବ। ଜିତିବାର ସର୍ବୋତ୍ତମ ଉପାୟ ହେଉଛି ହାରିବା ପରେ ପୁନର୍ବାର ଚେଷ୍ଟା କରିବା। ତୁମର ଲକ୍ଷ୍ୟ ହାସଲ କରିବାର ପ୍ରଥମ ପଦକ୍ଷେପ ହେଉଛି ଏହା ହାସଲ କରିବାର ଇଚ୍ଛା। ସମସ୍ତ ଆହ୍ୱାନ ଏବଂ ବିଫଳତାର ସାମ୍ନା କରିବାକୁ ଆମ ବ୍ୟକ୍ତିତ୍ୱରେ ସ୍ଥିରତା ରହିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁମ ଜୀବନରେ ଏତେ ପରିଶ୍ରମ କର ଯେ ଦିନେ ତୁମର ଦସ୍ତଖତ ତୁମର ଅଟୋଗ୍ରାଫ ବନିଯିବ। ଜଣେ ନିରାଶାବାଦୀ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ଅସୁବିଧା ଦେଖନ୍ତି ଏବଂ ଜଣେ ଆଶାବାଦୀ ବ୍ୟକ୍ତି ପ୍ରତ୍ୟେକ ଅସୁବିଧାରେ ସୁଯୋଗ ପାଆନ୍ତି। ଆମର ବୌଦ୍ଧିକ ବିକାଶ ଆମ ଜନ୍ମରୁ ଆରମ୍ଭ ହୋଇ ଆମର ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଆଶା କରୁଛି ଆପଣଙ୍କୁ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଏହି ଭଲ କଥା ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।